ଆଗକେ ଆସୁଛେ ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ। ନୂଆଖାଇନେ ଖାଲି ଖାନା ପିନା ନାଇଁ ସେ ଜମ୍ବା ଗୀତ ନାଚର ଆସର। ଗାଁ ଗାଁନେ ଜୁହାର ଭେଟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଜମ୍ବା, ଯେନ୍ଥିଲାଗି ପଶ୍ଚିମ ଓଡ଼ିଶାର କଳାକାରମାନେ ଏଠାନୁ ତାଙ୍କର ପ୍ରସ୍ତୁତି ମୂଲ କରିଦେଲେନ। ଏବଂ ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ, ଆପଣ ଦେଖିପାରୁଥିବେ ଯେନ୍ ପଶ୍ଚିମ ଓଡ଼ିଶାର ନାଁ କରା ଦଣ୍ଡ ନୃତ୍ୟଶିଳ୍ପୀ ରହିଛନ୍, କଳାକାର ରହିଛନ୍ ଚୁନି ବଗର୍ତ୍ତି, ସେ ତାଙ୍କର ଟିମ୍ ସାଙ୍ଗେ ପ୍ରସ୍ତୁତି ଆରମ୍ଭ କରିଦେଲେନ। କେମିତିକିରି ଇଥର ଯେନ୍ କାର୍ଯ୍ୟକ୍ରମ ମାନେ ହେବା, ନୂଆ ନୂଆ ଗୀତ ନାଚ ଦର୍ଶକମାନଙ୍କୁ ପରିବେଷଣ କରିବେ, ସେଥିଲାଗି ପ୍ରସ୍ତୁତି ମୂଲ କରିଦେଲେନ। ନିଶ୍ଚିତ ଭାବରେ ଚୁନି ବଗର୍ତ୍ତି ଜହ କଥା ହେମା, କାଣା କହିବେ? କଳାକାର ଅପେକ୍ଷା କରିଥିସି ଯେତେବେଳେ ପାର୍ବଣ ଋତୁ ଆସି ଗାଁ ଗାଁରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ରଙ୍ଗୀନ କରସନ୍ ଆପଣ। ତ ଆଗକେ ଯେତେବେଳେ ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ ଆସୁଛେ, ତାର ଆଗରୁ କେନ୍ ପ୍ରକାର ପ୍ରସ୍ତୁତି?
ସମସ୍ତଙ୍କୁ ଜୁହାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତି। ମୋର ସାମ୍ନାରେ ଅଛନ୍ ବୟୋଜ୍ୟେଷ୍ଠ ଗୁରୁ ଆମର ଜାଲ ଆଜ୍ଞା। ମୋର୍ନୁ ବେଶୀ ସେ ଟିକେ କହିଲେ ଭଲ ହେତା।
ସେ ତ ନିଶ୍ଚିତ ଭାବରେ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ଆମେ ଯେହେତୁ ଆପଣ ଜଣେ ନାଁ ଶୁଣା ନାଁ କରା ଆମର ଇନର ଅଞ୍ଚଳର ଜଣେ ଦଣ୍ଡ ଗାୟିକା, ଆଗକେ ତ ପୁରୁଣା ଗୀତ ନୃତ୍ୟ ବହୁତ ଅଛି, କିନ୍ତୁ ନୂଆ ନୂଆ ସବୁବେଳେ ପରିବେଷଣ କରବା ଲାଗି ଚାହୁଁସନ୍, ଦର୍ଶକ ନୂଆ କିଛି ଶୁଣାବା ଲାଗି ଚାହୁଁସନ୍। ଇଥର କେନ୍ତା ପ୍ରସ୍ତୁତି ରହିଛେ ନୂଆଖାଇ ଯେହେତୁ ଆଗକେ ଅଛି?
ଆଜ୍ଞା, ସବୁବେଲେ ତ କଳାକାରମାନେ ପବ୍ଲିକର ଲାଗି, ଦର୍ଶକ ହିଁ ଆମର ଲାଗି ଭଗବାନ, ତାଙ୍କର ଲାଗି ଆମେ, ନହେଲେ କିଛି ବି ନୁହେଁ। ସବୁବେଲେ ଆମେ ଚେଷ୍ଟା କରସୁଁ ଦର୍ଶକମାନଙ୍କୁ ନୂଆ ଗୀତ ସାଙ୍ଗେ ନୂଆ କିଛି ଶିକ୍ଷା ଦେବାର୍ ଲାଗି। ଏଥର ବି ହେନ୍ତା ଚେଷ୍ଟା କରୁଛୁ, ନୂଆ ଗୀତ, ନୂଆ ଭିଡ଼ିଓ ଆଉ ନୂଆ ଶିକ୍ଷା ଦେମୁ, ଯେନ୍ଟାକି ଗୁରୁ ନିଜେ ଗୀତ ଲେଖ୍ସନ୍, ତାଙ୍କର ଗୀତରୁ କିଛି ଶିକ୍ଷା ଆମେ ଆନିକରି ଆମର ଦର୍ଶକଙ୍କୁ କିଛି ଶିକ୍ଷା ଦେବାର୍ ଲାଗି ଚାହୁଁଛୁ।
ଆଜି ପ୍ରସ୍ତୁତି କେନ୍ତା କରୁଛନ୍ତି?
ଆଜ୍ଞା, ଆଜି ଆମର ଯେନ୍ଟା ନୂଆ ଦଣ୍ଡ ପାର୍ଟି ଗୋଟେ ଗଠନ କରିଛେ ମୁଇଁ, ଚୁନି ବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟ ନିଜେ ମାଲି, ସେଥିରେ ଗୋଟେ ରିହର୍ସାଲ୍ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ ଆମେ, ଆଉ ଯିଏକି ଆମର ଗୁରୁ ଜାଲ ଆଜ୍ଞାକୁ ଡାକିଛୁ କିଛି ଶିକ୍ଷା ପ୍ରଦାନ କରବାର୍ ଲାଗି।
ନିଶ୍ଚିତ ଭାବରେ ଚାହିଁବୁ ଦର୍ଶକମାନଙ୍କୁ ଟିକେ ପଦେ ଶୁଣାବେ।
ଆଜ୍ଞା, ଏଥର ଗୋଟେ ବହୁତ ସୁନ୍ଦର ଗୀତଟେ ମୁଇଁ ଲେଖିଛେ, ଯେନ୍ଟାକି ଦର୍ଶକମାନେ ମୋତେ ଢୁଲିଆ ମାମୁଁରେ ଜାଣିଥିଲେ। ସେଥିରେ ପାର୍ଟ 2 ଗୋଟେ ନିଜେ ଲେଖିଛେ, ଆଉ ଢୁଲିଆ ମାମୁଁକେ ଲେଖିଥିଲେ ଦିଲୀପ କୁମାର ଦା। ସେଥିରୁ ପଦେ ଶୁଣେଇ ଦଉଛେ। ହଏ ଗୋ ହଏ ଗୋ ମୋର୍ କଲା କାଞ୍ଚନ, ଠାବେ ନାଇଁ ରହୁଛେ ମୋର୍ କୁଆଁରୀ ମନ। ହଏ ଗୋ ହଏ ଗୋ ମୋର୍ କଲା କାଞ୍ଚନ, ଠାବେ ନାଇଁ ରହୁଛେ ମୋର୍ କୁଆଁରୀ ମନ। କହେମି କାହାକେ ମୋର୍ ମନର କଥାକେ, କହେମି କାହାକେ ମୁଇଁ ମୋର୍ ମନର କଥାକେ, ଦେଖଲା ବେଲୁ ମୋର୍ ମନ ହେସି ଉଛନ। ହଏ ଗୋ ହଏ ଗୋ ମୋର୍ କଲା କାଞ୍ଚନ, ଠାବେ ନାଇଁ ରହୁଛେ ମୋର୍ କୁଆଁରୀ ମନ। ହଏ ଗୋ ହଏ ଗୋ ମୋର୍ କଲା କାଞ୍ଚନ, ଠାବେ ନାଇଁ ରହୁଛେ ମୋର୍ କୁଆଁରୀ ମନ।
ସୁନ୍ଦର। ଅତି ସୁନ୍ଦର। ଆମର ସାଙ୍ଗେ ରହିଛନ୍ ଦଣ୍ଡର ପ୍ରଖ୍ୟାତ, ଯେ ଯଦି କହେମା ଦଣ୍ଡ ଗୁରୁ ହିସାବରେ ନାଁ ରହିଛି ପଙ୍କଜ ବିପିନ ଜାଲ। ଦଣ୍ଡର ପ୍ରଖ୍ୟାତ ଗୁରୁ ହିସାବରେ ବିପିନ ଜାଲଙ୍କର ନାଁ ରହିଛି ଏବଂ ନିଜେ ଦଣ୍ଡ ଗୁରୁ ରହିଛନ୍, ପଶ୍ଚିମ ଓଡ଼ିଶାରେ ବହୁତ ଜଣାଶୁଣା। ତ ଆଜ୍ଞା, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ନିର୍ଦ୍ଦେଶନା ଦଉଥିଲେ ଚୁନି ବଗର୍ତ୍ତିଙ୍କୁ। ତ ଆଜ୍ଞା, ଯେତେବେଳେ ଆଗକେ ନୂଆଖାଇ ରହିଛି, ନୂଆଖାଇରେ ବିଶେଷ କରି ପର୍ବଣ ଋତୁ ଆରମ୍ଭ ହେଇ ଯେତେବେଳେ ହେଇଯାଉଛି, ଗାଁ ଗାଁରେ ବିଭିନ୍ନ ପ୍ରକାର ଇ ଦଣ୍ଡ କଳା ଆପଣ ଦେଖିବାକୁ ମିଳୁଛି। ତ ଇଥର ନୂଆ କିଛି କେନ୍ତା ରିହର୍ସାଲ ଚାଲିଛେ ଆଗକେ, ଯେହେତୁ ନୂଆଖାଇ ଅଛେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି?
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ସାର୍ଙ୍କର ଅନୁସାରେ ଦୁଇ ପଦ କହିମି। ତ ଆମର ପଶ୍ଚିମ ଓଡ଼ିଶା ମାନେ ଯେତେ ବି କଳା ଅଛି, ବିଶେଷ ଭାବେ ଆମର ପଶ୍ଚିମ ଓଡ଼ିଶା ଦଣ୍ଡକେ ବେଶୀ ଆଗ୍ରହ କରସନ୍, ଯେତେ ବି କଳା ଥାଉ। ତ ସେହି ଦଣ୍ଡ ପଶ୍ଚିମାଞ୍ଚଳରେ ଆମର ସୋନପୁରରେ ସୁରେଶ୍ୱରୀ ଏକାଡେମୀ ଅଛି, ଆର୍ ସେ ଏକାଡେମୀର ସେକ୍ରେଟାରୀ ବା ଆମର ଲାଇସେନ୍ସ ପ୍ରାପ୍ତ ରେଜିଷ୍ଟ୍ରିଭୁକ୍ତ ଆମର ଯେନ୍ଟାକି ଦଣ୍ଡ ନୃତ୍ୟ ଏକାଡେମୀ, ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ, ଆଉ ସେ ଏକାଡେମୀର ମୁଇଁ ଯେନ୍ଟାକି ସେକ୍ରେଟାରୀ ବିପିନ ଜାଲ, ଦଣ୍ଡରତ୍ନ, ଦଣ୍ଡ ମହର୍ଷି ବିପିନ ଜାଲ, ଦଣ୍ଡ ଅର୍ଜୁନ ସମ୍ମାନିତ। ତ ପଶ୍ଚିମ ଓଡ଼ିଶା କିଛି ନା ହେଲେ ବି 80% ମୋର ଷ୍ଟୁଡେଣ୍ଟ ଅଛନ୍ କେବଳ ଦଣ୍ଡ। ତ ସେହି ଦଣ୍ଡକେ କେବଳ ଆମର ଜନସମାଜ ଶ୍ରୋତାବନ୍ଧୁ ଶୁଣବାର୍ ଲାଗି ନୂଆ ନୂଆ ଭେରାଇଟି, ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଜ୍ଞାନ, ନୂଆ ନୂଆ ସମାଜ ଶିକ୍ଷା କେନ୍ତାକି ଦିଆଯାଇ ଯିବା, ସେ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ବି ନୂଆ ନୂଆ ଜିନିଷ ଗୁଡ଼ାକ ତିଆରି କରିକିରି ଆମ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ଦେସି।
ଆଜ୍ଞା, ଯେତେବେଳେ ଯଦି ପଶ୍ଚିମ ଓଡ଼ିଶାର ଗୋଟେ ପୁରଖା ତିହାର ନୂଆଖାଇ ଆଗକେ ଆସୁଛେ, ବିଶେଷ କରି କଳାକାର ଅପେକ୍ଷା କରୁଛି କେତେବେଳେ କାର୍ଯ୍ୟକ୍ରମ ହବ। ନୂଆଖାଇଟା ହେଉଛି ଗାଁ ଗାଁରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତାହାକେ ଗୁରୁତ୍ୱ କେନ୍ତା ଆପଣ ଦେଇଛନ୍ତି?
ସେଇ ନୂଆଖାଇକେ ସୁନ୍ଦର ଭାବେ ତିଆର କରବାର୍ ଲାଗି, କହିବାର୍ ଲାଗି ଆମେ ବହୁତ ସୁନ୍ଦର ଗୀତମାନେ ବି ଲେଖିଛୁ। ତ ଆମର ଡଣ୍ ମାଧ୍ୟମରେ ଗାଏସୁଁ ଟିକେ। ନୂଆ ବରଷର ନୂଆ ତିହାରରେ, ନୂଆ ବରଷର ନୂଆ ତିହାରରେ, ନୂଆଖାଇର ନୂଆ ଜୁହାର, ଆରେ ନୂଆଖାଇର ନୂଆ ଜୁହାର। ନୂଆ ବରଷର ନୂଆ ତିହାରରେ, ନୂଆ ବରଷର ନୂଆ ତିହାରରେ, ନୂଆଖାଇ ନୂଆ ଜୁହାର, ନୂଆଖାଇର ନୂଆ ଜୁହାର, ନୂଆଖାଇର ନୂଆ ଜୁହାର।
ସାନମାନକୁ ଆମର ସ୍ନେହର ଆଦର, ସାନମାନକୁ ଆମର ସ୍ନେହର ଆଦର, ବଡ଼ମାନକୁ ମୁଇଁ କରେ ଜୁହାର। ନୂଆ ବର୍ଷ ନୂଆ ତିହାର, ନୂଆ ବରଷର ନୂଆ ଜୁହାର, ନୂଆ ବର୍ଷ ନୂଆ ତିହାର।
ନୂଆଖାଇ।
ସାନମାନକୁ ଆମର ସ୍ନେହର ଆଦର, ସାନମାନକୁ ଆମର ସ୍ନେହର ଆଦର, ବଡ଼ମାନକୁ ଆମର କୋଟି ଜୁହାର। ନୂଆଖାଇ ନୂଆ ତିହାର।
ନୂଆ ବରଷ ନୂଆ ତିହାରରେ,
ନୂଆ ବର୍ଷ ନୂଆ ଜୁହାର।
ନୂଆ ବରଷ ନୂଆ ତିହାରରେ, ନୂଆଖାଇ ନୂଆ ଜୁହାର,
ନୂଆଖାଇ ନୂଆ ଜୁହାର। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ନୂଆଖାଇ ଖାଲି ଖାନା ପିନାର ପର୍ବ ନାଇଁ ସେ। ନୂଆ ଖାଇ ସାରିଲା ପରେ ପୁରା ପରିବାର ସାଙ୍ଗେ ଯେତେବେଳେ 6 ଟୁ 9 ବଜା ଭିତରେ ନୂଆ ଖାଉଛନ୍, ନୂଆ ଖାଇ ସାରିଲା ପରେ ଜୁହାର ଭେଟ, ଗାଁ ଗାଁ ଖୋଲି ଖୋଲି ନେଇ କଳାକାରମାନଙ୍କୁ ନେଇକି ଜୁହାର ଭେଟ ହେସି। ଏବଂ ଏଇ ଜୁହାର ଭେଟ କାର୍ଯ୍ୟକ୍ରମ ଲାଗି ସବୁ କଳାକାର ଅପେକ୍ଷା କରିଥିସନ୍ ବର୍ଷ ଯାକ। ଯେତେବେଳେ ତିହାରଟେ ଆଉଛେ, ଗାଁ ଗାଁରେ ଜୁହାର ଭେଟର କାର୍ଯ୍ୟକ୍ରମ ହଉଛେ, କଳାକାରମାନେ ସେଥିଲାଗି ପ୍ରସ୍ତୁତି କରିଦେସନ୍। ଆଗକେ ଯେହେତୁ ନୂଆଖାଇ ଅଛି, ସୋନପୁର ଜିଲ୍ଲାର ଏଇ ଯେନ୍ ଦଣ୍ଡ କଳାକାରମାନେ ଗଲା ପ୍ରସ୍ତୁତି ମୂଲ କରିଦେଲେନ ଏବଂ ଯାହା କହୁଥିଲେ ଦଣ୍ଡ ନୃତ୍ୟ କେବଳ ମନୋରଞ୍ଜନ ଲାଗି ନାହିଁ, ସେ ଏଇ ଦଣ୍ଡ ନୃତ୍ୟ ଭିତରେ କେମିତି ଲୋକଙ୍କୁ କିଛି ଶିକ୍ଷା ଦିଆଯାଇ ପାରବା, ସେଥିର୍ଲାଗି ସେମାନେ ଗୁରୁତ୍ୱ ଦେଇଛନ୍। ସୋନପୁର।
ଧରି ଆର୍ ପଦ୍ମ ତୋଳା ବେଳେ ତୋଳିଛ କାଳୀ, ହେ ପ୍ରଭୁ ରାଧା ରମଣ। ତୁମେ ମାଟି ଖିଆ ବେଳେ 14 ବ୍ରହ୍ମାଣ୍ଡ ନାରାୟଣ ନାରାୟଣ। ଆରେ ମାଟି ଖିଆ ବେଳେ 14 ବ୍ରହ୍ମାଣ୍ଡ ନାରାୟଣ ନାରାୟଣ। ପ୍ରଭୁ ମାତାଙ୍କୁ ଦେଲ ଦର୍ଶନ, ପ୍ରଭୁ ମାତାଙ୍କୁ ଦେଲ ଦର୍ଶନ ନାରାୟଣ ହୋ। ବାବୁରେ, ଜୟ ବନମାଳୀ ବ୍ରଜ ସୁନ୍ଦର ଗୋବିନ୍ଦ ଗୋପାଳ ଶ୍ରୀ ବଂଶୀଧର। ବାବୁ, ଶ୍ରୀକୃଷ୍ଣ ଭଗବାନ ତାଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା। ହେଲେ ଗୋଟେ କଥା, ଆମ ରାଧା ମାଇ ତ ଆଇଥିଲେ, ତାଙ୍କର ନାଁ ଗାଁ କହିକରି ଯାଇଛନ୍। ହେଲେ ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। କେନ୍ତା ପତ୍ରେ ଯିମା? ଏ ବାବୁରେ, ଏମିତି ଭକ୍ତର ମନ, ଏମିତି ଭକ୍ତର ଧନ, ଏମିତି ଭକ୍ତର ଜୀବନ। ବାବୁରେ, ଆମର ଇ ଗୀତ ଲାଗି ବୋଲିକିରି ମୋର ଆଜ୍ଞା ମାନଙ୍କର ଆଶୀର୍ବାଦରେ ଦଣ୍ଡ ମହର୍ଷି ସମ୍ମାନଟେ ମିଳିଛି ବାବୁ। କେନ୍ ଜାଗାରେ ବାବୁରେ? ହାଇଦ୍ରାବାଦରେ, ଯେନ୍ଟା କି ପ୍ଲାନିଂ ମିନିଷ୍ଟର ରାଜେନ୍ଦ୍ର ଢୋଲକିଆ ଆଜ୍ଞା ମତେ ଦେଇଥିଲେ। ଇ ଗୀତ ଲାଗି ବୋଲି ଦଣ୍ଡ ଅଟଳ ସମ୍ମାନ ମିଳିছে। କେନ୍ ଜାଗାରେ ବାବୁରେ? ଦିଲ୍ଲୀ ଦରବାରରେ, ଯେନ୍ଟା କି ଏଜୁକେସନ ମିନିଷ୍ଟର ଯିଏ କି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଦଣ୍ଡ ଅଟଳ ସମ୍ମାନ ଦେଇଥିଲେ ଇ ଗୀତ ଲାଗି। ଇ ଗୀତ ଲାଗି ବୋଲି ମହାରାଷ୍ଟ୍ରରେ ବାବୁରେ ତାଙ୍କର ସ୍ଥାନୀୟ ଏମଏଲଏ ବାବୁ ସେଇ ଜାଗାରେ ମତେ ଦଣ୍ଡ ଅର୍ଜୁନ ସମ୍ମାନ ଦେଇଥିଲେ ମହାରାଷ୍ଟ୍ରରେ ବାବୁ, ପୁନେରେ। ତ ତେଣୁକରି ସେ ଗୀତ ପଦେ ଗାଏମା ଆର୍ ଆମେ ଆମର ଦୁତିକେ ଟିକେ ଡାକବାକେ ପଡବା। କେନ୍ତା ପତରେ ଯିମା? ଏମିତି ଭକ୍ତର ମନ, ଏମିତି ଭକ୍ତର ଧନ, ମୁଇଁ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତି ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏ ଭକତ ମୋର ପିତା, ଭକତ ମୋର ମାତା, ଏ ଭକତ ମୋର ପିତା, ଭକତ ମୋର ମାତା, ମୁଇଁ ସେ ଭକତ ଭାବେ ବନ୍ଧନ, ଏ ମୁଇଁ ତ ଭକତ ଭାବେ ବନ୍ଧନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ।
ବାବରେ ତାରାମଣି, ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବର ଜୀବନ। ବାବରେ, ଏଇ ସମୟରେ ଗୋଟେ କଥା କାଣା ହେଲା? କେବଳ ଭକ୍ତ ଲାଗି ବୋଲି ଭଗବାନ ଅବତୀର୍ଣ୍ଣ ହେଇଛନ୍ତି ମର୍ତ୍ତ୍ୟମଣ୍ଡଳ। ମୁଇଁ ତ ଭକତ ଭାବେ ବନ୍ଧନ। ଭଗବାନ ଭକ୍ତର ଭାବରେ ବନ୍ଧା ହେସନ୍ ବାବୁ। ବାବରେ, ହେଲେ ସତ୍ୟ ଯୁଗର କଥା ଗୋଟେ, କେନ୍ ଭକ୍ତ ଲାଗି ଜନ୍ମ ହେଇଥିଲେ ବାବରେ? ଗୋଟେ କଥା କାଣା ହେଇଥିଲା? ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏ ଭକ୍ତର ଟେକ ରଖିବାକୁ ଦେଖ, ଭକ୍ତର ଟେକ ରଖିବାକୁ ଦେଖ, ମୁଁ ସେ ଖମ୍ବରୁ ହେଲି ଜନମ। ଏମିତି ଖମ୍ବରୁ ହେଲି ଜନମ, ମୁଁ ସେ ଖମ୍ବରୁ ହେଲି ଜନମ। ଏମିତି ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତି ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ବାବରେ ତାରାମଣି, ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ବାବରେ, ତପ୍ତ ତୈଳ ଭାଣ୍ଡରେ ପ୍ରହ୍ଲାଦକେ ମାରବା ଲାଗି ଚିନ୍ତା କଲା। ବାବରେ, କାଁ କରି ବାବରେ, କିଏ ମାରବା ଲାଗି ଚିନ୍ତା କଲା?
କିଏ?
ହିରଣ୍ୟାକ୍ଷ ହଉଛନ୍ତି ତାର ବାପା।
ତାର ବାପା।
ବାବରେ, ତ ପିତା ପୁତ୍ରକେ ମାରବା ଲାଗି କାଁ କରି ଏଡେ ବଡ ଚିନ୍ତା କରୁଥିଲା? ବାବୁ, ହିରଣ୍ୟାକ୍ଷ ହଉଛନ୍ତି ଦେବଦେବ ମହାଦେବଙ୍କର ଭକ୍ତ।
ଆଚ୍ଛା।
ବାବରେ, ହିରଣ୍ୟାକ୍ଷ ସେ ଅସୁରଙ୍କର, ବାବରେ, ତାଙ୍କର ଭଗବାନ ହଉଛନ୍ତି ଦେବଦେବ ମହାଦେବ। ହେଲେ ତାଙ୍କର ପୁତ୍ର ପ୍ରହ୍ଲାଦ।
ପ୍ରହ୍ଲାଦ।
ବାବରେ, ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ହେଇଗଲେ, ବାବରେ, ହିରଣ୍ୟାକ୍ଷ ସମ୍ଭାଳି ନାଇଁ ପାରିଲା। କାଁ ବୋଇଲା? ତୁଇ ମୋର ପୁଅ ହେଇକରି ତୁଇ ମୋର ଭଗବାନକେ ନାଇଁ ମାନବାର, ମୋର ଭଗବାନକେ ତୁଇ ନିନ୍ଦା କରୁଛୁ।
ନିନ୍ଦା କରୁଛୁ।
ହେଁ, ତୋତେ ମାରମି ବୋଲା, ଅନେକ ପ୍ରକାର ମାରବା ଲାଗି ଚିନ୍ତା କଲା।
ଆଚ୍ଛା।
ବାବରେ, ଆସୁଛେ ହୋଲି ଦିନ। ହେଁ, ହୋଲି ଦିନ। ଆଦେ କାଲକେ ପରଦିନ କେ ଆସୁଛେ।
ପରଦିନ କେ।
ବାବରେ, ତ ହିରଣ୍ୟାକ୍ଷର ଭଉଣୀ ହଉଛନ୍ତି କିଏ?
କିଏ?
ବାବରେ, ହୋଲିକା ରାକ୍ଷସୀ। ସେ ହିରଣ୍ୟାକ୍ଷର, ବାବରେ, ତାର ଭଉଣୀ ହଉଛନ୍ତି ହୋଲିକା ରାକ୍ଷସୀ।
ରାକ୍ଷସୀ।
ସେ ବାବରେ ଅଗ୍ନିଦେବ ତାଙ୍କୁ ସେବା କରିଥିଲା ଆଜ୍ଞା।
ଆଚ୍ଛା।
କେତେ ସୁନ୍ଦର କଥା ବୋଧେ ମୋର ମନେ ହେଲା। ଅଗ୍ନିଦେବ ତାଙ୍କୁ ହୋଲିକା ଅସୁର ସେବା କରିକିରି ବର ପାଇଥିଲା ଯେ ସେ କାଁ ବୋଲିଥିଲେ, କାଁ ବର ପାଇଥିଲା? ବାବରେ, ହୋଲିକା, ତୁଇ କୌଣସି ଅଗ୍ନିରେ ତୋତେ କେହି ବି ପୁଡ଼େଇ ପାରିବେ ନାହିଁ, ଆର୍ କୌଣସି ଅଗ୍ନିରେ ତୁଇ ନାଇଁ ମରୁ, ଆର୍ ତୁଇ ନାଇଁ ମରୁ। ହେଲେ ଯଦି ତୋର ସ୍ୱଚ୍ଛ ମନୋଭାବ ଯଦି ଥିବ, ତୁଇ କୌଣସି ଅଗ୍ନି ତୋତେ କିଛି କ୍ଷତି କରି ନାଇଁ ପାରନ୍। ଆର୍ ଯଦି ପର ଅହଙ୍କାର ପରକୂଟ କରବୁ ବୋଲେ, ପୁରା ପରକୂଟ କପଟ ଯଦି କରବୁ ବୋଲେ, ବାବରେ, ଇ ମୋର ବର ଫଳଟା, ଇ ମୋର ଆଶୀର୍ବାଦଟା କିଛି କାମ ନାଇଁ ଦିଏ ବୋଇଲେ। ଏଣୁକରି ବାବୁରେ, ତ ସେ ହୋଲିକା ରାକ୍ଷସୀ କେଡ଼େ ସୁନ୍ଦର ଭାବେ ମୁଇଁ କେଡ଼େ ବଡ଼ ବରଟେ ପାଇଛେ ବୋଲୁଥିଲା। ହେଲେ ଇଆଡ଼େ କାଣା ହେଇଛେ? ବାବୁରେ, ତ ହିରଣ୍ୟାକ୍ଷର ପୁତ୍ରକେ ପ୍ରହ୍ଲାଦକେ ଅନେକ ପ୍ରକାର ମାରବାର କେ ଚିନ୍ତା କଲା ଯେତେବେଳେ, ନାଇଁ ମାରି ପାରିଲା ଯେତେବେଳେ ପ୍ରହ୍ଲାଦକେ, ଏଇ ସମୟରେ ମୌନ ଅବସ୍ଥାରେ ଥିଲେ, ଦୁଃଖ ମନାରେ ଥିଲେ, ମନ ଦୁଃଖ କରିଥିଲେ। ଏଇ ସମୟରେ ହୋଲିକା ରାକ୍ଷସୀ ଯାଇକରି ତାର ବଡ ଭାଇକେ କହିଲା, କାଁ ହେଲା ଯେ ଦାଦା, ତୁମେ ଏଡ଼େ ବଡ ତୁମେ ମନ ଦୁଃଖ କରି ଅଛ? ଏଇ ସମୟରେ ବାବରେ, କାଁ ବୋଇଲେ ହିରଣ୍ୟାକ୍ଷ? ଦେଖ ତ ଭଉଣୀ, ମୋର ପୁଅ ହେଇକିରି ମୋର ଭଗବାନ କେ ନାଇଁ ଭଜବାର, ଆର୍ ବିଷ୍ଣୁ ଗୁଟେ କିଏ ତାହାକେ ଭଜୁଛେ, ଇ ତାକେ ଯେତେ ପ୍ରକାର ମାଲି ନାଇଁ ମଲା, ହେଁ, କେନ୍ତା କରି ମାରମି ବୋଲି ଏଟା ଚିନ୍ତା କରୁଛେ ଭଉଣୀ ଯେତେବେଳେ ବୋଇଲେ, ବାବରେ, ହୋଲିକା ରାକ୍ଷସୀ ବାକ୍ୟ ଦେଇଥିଲା, ଦାଦା ବା ବଡ ଭାଇ, ମୋ ଗୋଟେ କଥା କର, ହେଁ, ଅନେକ ପ୍ରକାର ଅଗ୍ନି ସଂଯୋଗ କର, ହେଁ, ଡାଳ ପତ୍ର ଅନେକ ପ୍ରକାର କାଠ ଫାଟ ଆଣିକିରି ଅଗ୍ନି ସଂଯୋଗ କରିଦେ, ହେଁ, ଆର୍ ମୁଇଁ ହିରଣ୍ୟାକ୍ଷକେ ଧରିକିରି, ବାବରେ, ପ୍ରହ୍ଲାଦକେ ଧରିକିରି ମୁଇଁ, ବାବରେ, ସେ ଅଗ୍ନି ଭିତରକେ ସମ୍ମି ଯେତେବେଳେ ସମ୍ମି ବୋଇଲେ ଏଇ।